ଏଣିକି ନିର୍ଦ୍ଧାରିତ ସମୟରେ ସରିବ କ୍ରିକେଟ ମ୍ୟାଚ୍। ହ୍ୱାଇଟ୍ ବଲ୍ କ୍ରିକେଟ ମ୍ୟାଚ୍ରେ ଲାଗୁ ହେବ ନୂଆ ନିୟମ। ଲାଗୁ ହେବାକୁ ଯାଉଛି ଆଇସିସିର ନୂଆ ରୁଲ୍ ଷ୍ଟପ୍ କ୍ଲକ୍। ଟି-20 ବିଶ୍ୱକପ୍ରୁ କ୍ରିକେଟ ମ୍ୟାଚ୍ରେ ପରମାନେଣ୍ଟ ଲାଗୁ ହେବ ଷ୍ଟପ୍ କ୍ଲକ୍ ନିୟମ। ସୀମିତ ଓଭର ଆନ୍ତର୍ଜାତୀୟ ମ୍ୟାଚ୍ରେ ଏହି ନିୟମ ହେବ ବାଧ୍ୟତାମୂଳକ। ଶୁକ୍ରବାର ଦୁବାଇରେ ଅନୁଷ୍ଠିତ ଆଇସିସିର ବୋର୍ଡ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଷ୍ଟପ୍ କ୍ଲକ୍ ରୁଲ୍ ଅନୁଯାୟୀ ଫିଲ୍ଡିଂ ଟିମ୍କୁ ଗୋଟିଏ ଓଭର ଶେଷ କରିବାର 60 ସେକେଣ୍ଡ ମଧ୍ୟରେ ଆରମ୍ଭ କରିବାକୁ ହେବ ନୂଆ ଓଭର। ଏକ ଇଲେକ୍ଟ୍ରୋନିକ୍ କ୍ଲକ୍ 60ରୁ 0 ଯାଏ ଚାଲିବ। ପଡ଼ିଆରେ ଏହି କାଉଣ୍ଟଡାଉନ୍ ଡିସପ୍ଲେ ହେବ। ଆଉ ଥାର୍ଡ ଅମ୍ପାୟାର ଏହା ଉପରେ ନଜର ରଖିବେ। ନିର୍ଦ୍ଧାରିତ 60 ସେକେଣ୍ଡ ମଧ୍ୟରେ ଯଦି ଫିଲ୍ଡିଂ ଟିମ୍ ନୂଆ ଓଭରର ପ୍ରଥମ ବୋଲିଂ କରିବାକୁ ଅସମର୍ଥ ହୁଏ, ତେବେ ୱାର୍ଣ୍ଣିଂ ମିଳିବ ଦୁଇଥର। ତେବେ ମ୍ୟାଚ୍ ବେଳେ ବୋଲିଂ ଟିମ୍ ଦ୍ୱାରା ଯଦି ବାରମ୍ବାର ନିୟମର ଉଲ୍ଲଂଘନ ହୁଏ, ପେନାଲ୍ଟି 5 ରନ୍ ମିଳିବ। ତେବେ ମ୍ୟାଚ୍ର କିଛି ପରିସ୍ଥିତିରେ ଏହି ନିୟମ କୋହଳ କରିପାରନ୍ତି ଅମ୍ପାୟାର। ନୂଆ ବ୍ୟାଟର ପଡ଼ିଆକୁ ଆସୁଥିଲେ କିମ୍ବା ଅଫିସିଆଲ ଡ୍ରିଙ୍କ୍ସ ବ୍ରେକ୍ ହୋଇଥିଲେ କ୍ଲକ୍ ବନ୍ଦ ରହିବ। ଯଦି କ୍ଲକ୍ ଚାଲୁଥାଏ, ଅଧାରୁ ଅମ୍ପାୟାରଙ୍କୁ ବନ୍ଦ କରିବାକୁ ହେବ। କୌଣସି ବ୍ୟାଟର କିମ୍ବା ଫିଲ୍ଡରଙ୍କୁ ପଡ଼ିଆରେ ଚିକିତ୍ସା ପାଇଁ ଅମ୍ପାୟାର ଅନୁମତି ଦେଇଥିଲେ କିମ୍ବା ବୋଲିଂ ଟିମ୍ର ନିୟନ୍ତ୍ରଣ ବାହାରେ କିଛି କାରଣ ପାଇଁ ଖେଳ ବନ୍ଦ ଥିଲେ ଏହି ନିୟମ ଲାଗୁ ହେବ ନାହିଁ। ଡିସେମ୍ବର 2023ରେ ଷ୍ଟପ୍ କ୍ଲକ୍ ନିୟମକୁ ଟ୍ରାଏଲ୍ ବେସିସ୍ରେ ଲାଗୁ କରିଥିଲା ଆଇସିସି। ନୂଆ ନିୟମ ଲାଗୁ ହେଲେ ନିର୍ଦ୍ଧାରିତ ସମୟରେ ମ୍ୟାଚ୍ ସାରିବା ସହଜ ହେବ ବୋଲି ଅନୁଭବ କରିଛି ଆଇସିସି। Bureau report, News Today.